ଏ ଲୁକା ଖତ କରୁଛୁ ତୁ ଛନ ବସ୍ତା।
ଏଇଟା ଗୋଟେ।
ଏଡ଼ି ଏଡ଼ି ପାକେଟ ନା।
ହଉ। ଏଟା ଦି ଦେ ଯେ ଜନ୍ ଯେ ଜଲ୍ଦି ହେଟା ହେବା ସେଆଡ଼େ କେତେ ବେଲ ହେଇଯିବ।
ଖୁବ ସୁନ୍ଦର ଲାଗଲା।
খুব ବଢ଼ିଆ ଦିଶୁଛି କି ନାଇଁ? ଏଇଟା ଖୁବ
ମାମା।
ଆମେ ଗୋଟେ ଇଟା ଗୋଟେ କାଁଟା ଶାଢ଼ୀ।
ଶାଢ଼ୀ ଖୁବ ସୁନ୍ଦର ଦିଶୁଛି। ତ ଶାଢ଼ୀ ଏଟା ତ
ଏନ୍ତା ଚକୋଲେଟ୍ କେକ୍।
ମୋର କୋଠରୀ ନା ରଖି। ଦେଖନ୍ତୁ, ଆମେ ଭବାନୀପାଟଣାରୁ ଆସିଯାଇଛୁ ଆଉ ତାପସ ଆଉ ତାପସର କାକା ସହ ଆମେ ଯାଇଥିଲୁ। ଆଉ କପଡ଼ା ସବୁ ତ ଆମେ ପୂଜା କ୍ଲଷ୍ଟରରୁ ନାଇଁ, ପୂଜା କ୍ଲଷ୍ଟରରୁ କିଣିଲୁ, ମାଣିକେଶ୍ୱରୀ ମନ୍ଦିର ପାଖ। ପ୍ୟାଣ୍ଟ ସାର୍ଟ ଆଉ ତିନି ଖଣ୍ଡ ଶାଢ଼ୀ। ଆଉ ଯେଉଁ କେକ୍ ଅଣା ହେଲା, ସେଇଟା ତ ବାଙ୍ଗାଲୋର ବେକରୀରୁ। କେକ୍ଟା ତ 500 ଟଙ୍କା ନେଲା। ସେଇଟା ତାପସ ପାଖରେ ରହିଯାଇଛି। ସେ ଫ୍ରିଜରେ ରଖିକି ପରେ ଆସିବା ସମୟରେ ଆଣିବେ। ଆଉ ତାପରେ ଜନ୍ମଦିନ ଟୋପି, ତାପରେ ବେଲୁନ 2 ପ୍ୟାକେଟ୍। ଆଉ ବେଲୁନ ଲଗେଇବା ପାଇଁ ପ୍ଲାଷ୍ଟର ଏସବୁ ଅଣାଗଲା। ଆଉ ଯେଉଁ ହ୍ୟାପି ବାର୍ଥଡ଼େ ପାଇଁ ପଛ ସାଇଡ଼ରେ ଗୋଟିଏ ଲଗାନ୍ତି, ଝାଲେର ନା କ'ଣ କହୁଥିଲେ, ସେଇଟା ବି ଅଣା ହେଲା। ଆଉ ଏଥର ମୁଁ ଡ୍ରେସ୍ ମାନେ ଚେଞ୍ଜ କରିଦିଏ ଆଉ ରହୁଛି, ଧନ୍ୟବାଦ। ଆଉ ଗୋଟିଏ ରହିଲା ବାଲାଜୀ ସୁଇଟ୍ସରୁ ଆମେ କ'ଣ ଗୋଟିଏ ଖାଇଲୁ, 60 60 ଏମିତି ନେଲା। ସେଇଟାର ନାମ ଏତେ ମୁଁ ଜାଣିପାରୁନି। ସେଇଟା ବାଲାଜୀ ସୁଇଟ୍ସରୁ। ଆଉ ବର୍ତ୍ତମାନ ସମୟ 1ଟା 12 ହୋଇଗଲାଣି। ଏଥର ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ରହୁଛି। ଆଉ ଥରେ ଦେଖାବା। ମୋବାଇଲରେ ବି ଚାର୍ଜ କରିଦିଏ।